ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନିକଟସ୍ଥ ଖେଲାର ବଜାରରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ସାମ୍ନାରେ ଯେଉଁ ଏଟିଏମ୍ ରହିଛି, ସେଥିରେ ଟଙ୍କା ନଥିବାର କେତେକ ସାଧାରଣ ଜନତା ଏବଂ ଖାତାଧାରୀମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ ଏଟିଏମ୍ରେ ଠିକ୍ ସମୟରେ ଟଙ୍କା ନଥିବାରୁ ସାଧାରଣ ଜନତା ନାହିଁ ନଥିବାର ଦୁଃଖ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ନିମାପଡ଼ା ବ୍ୟୁରୋ ରିପୋର୍ଟର ମନୋଜ କୁମାର ସେଠୀ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ବ୍ୟାଙ୍କରେ ଯେଉଁ 8 ଦିନ ବାହାରୁଛି, ବର୍ତ୍ତମାନ କୋଉଠି ପଇସା ମିଳୁନି। କିନ୍ତୁ ଆମେ ତ ଉପଲବ୍ଧି କରୁଛୁ, ଏ ଏରିଆରେ ମଧ୍ୟ ସେଇ ଅବସ୍ଥା ହେଇଯାଇଛି। ତେଣୁ ଏତେ ଟଙ୍କା ଆସିଲା, ଗଲା କୁଆଡ଼େ? ଆମେ ଅନୁଭବ କରୁଛୁ ଯେଉଁ ଯେମିତି ନୀରବ ମୋଦି ନେଇ ପଳେଇଛନ୍ତି, ସେମିତି କୋଉଠି ହେଇଥିବ ହୁଏତ ବୋଧେ ପଇସାର କିଛି ଅସୁବିଧା ହେଇଛି, ଯେଉଁଟାକି କେନ୍ଦ୍ର ସରକାର କହୁନାହାନ୍ତି। ଯେମିତି ଏତେ ପଇସା ପଳେଇ ଯାଉଛି କୁଆଡ଼େ ବ୍ଲାକ୍ ମାର୍କେଟ, ହଜାର ହଜାର କୋଟି, ତାହେଲେ ତାକୁ ସରକାର ବା ସେ ଯେଉଁ ଅଫିସର୍ସ ମାନେ ଯେ ରହୁଛନ୍ତି ତାଙ୍କ ଡିପାର୍ଟମେଣ୍ଟ ତାକୁ ନଜର କରିପାରୁନାହାନ୍ତି, ଯେଉଁଟାକି ଜଣେ ଯାଇ ଫରେନ୍ ନେଇ ନେଇ ମାରିଲା ନେଇ ପଳେଇଲେ। ଏପଟ ଟିକେ କୁହନ୍ତୁ, ଆମର ପୂର୍ବ ସରପଞ୍ଚ ଜଣେ ଅଛନ୍ତି, ପୂର୍ବତନ ସରପଞ୍ଚ ଜଣେ ଅଛନ୍ତି, ପୂର୍ବତନ
ଏଠି ମଧ୍ୟ ପୂର୍ବତନ ସରପଞ୍ଚ ଅଛନ୍ତି ଯେ ଆପଣ
ଗୋଟେ କାର୍ଯ୍ୟକର୍ତ୍ତା ଧାରଣା ଯେ ଆଜି ଏ ଧାରଣା କାର୍ଯ୍ୟକର୍ତ୍ତା କରାଯାଉଛି, ଏ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 2 ଘଣ୍ଟିଆ 10ରୁ 12 ଆମର ଆଜି ପାଳନ କରାଯାଉଛି, ହରତାଳ କରାଯାଇଛି, ଯାହାକି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ପଇସା ପାଉନାହାନ୍ତି ଠିକ୍ ଟାଇମ୍ରେ। ପାଖରେ ପଇସା ଅଛି, ATM card ଅଛି, କିନ୍ତୁ ବ୍ୟାଙ୍କ ଗଲାବେଳକୁ ବ୍ୟାଙ୍କରେ ବାରମ୍ବାର ଧାଡ଼ି ଲାଗୁଛି, କିନ୍ତୁ ପଇସା ପାଖରେ ନାହିଁ। ସେଇ ବିରୋଧରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ ଏ ସରକାର ଯଦି ଏ କେନ୍ଦ୍ର ସରକାର ଫେର ପୂର୍ବ ବର୍ତ୍ତମାନ ପରି ଯଦି ରହିବ, ତାହେଲେ ଫେର ଆଗାମୀ ଦିନରେ
ଯଦି ସାଧାରଣତଃ ଲୋକଙ୍କ କଥା ଯଦି କିଛି ସରକାର ଏ ପ୍ରତି କୌଣସି ପଦକ୍ଷେପ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ତାଙ୍କର ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ।